କମ୍ପିଟିସନ୍ କାହିଁକି? ଯେ ଯାହା କାମ ଯାହାର କରୁନାହାନ୍ତି। କମ୍ପିଟିସନ୍ କେଉଁଠି ହୁଏ? ଈର୍ଷା ହେଲେ କମ୍ପିଟିସନ୍ ହୁଏ। ରାଣୀ ପଣ୍ଡାର କାହା ପ୍ରତି ଈର୍ଷା ଭାବ ମନୋଭାବ ନାହିଁ, ତେଣୁ ମୁଁ କାହିଁକି କାହା ସାଙ୍ଗରେ କମ୍ପିଟିସନ୍ କରିବି? ପୀୟୂଷ ବା ସିଂହବାହିନୀ ସୂର୍ଯ୍ୟ ମନ୍ଦିରରୁ ପଇସା ନେଇଥିଲା, ତାର କଣ୍ଟ୍ରୋଭର୍ସି ଥିଲା, ଆପଣ ଜାଣିନାହାନ୍ତି? ତା ଛଡ଼ା ସିଂହବାହିନୀ ଆଉ ସୂର୍ଯ୍ୟ ମନ୍ଦିର କେଉଁ ଲେବୁଲ୍ର ପାର୍ଟି? ମୁଁ ଯେଉଁ ଅନୁଷ୍ଠାନଟି କରିଛି, ସେଇଟା କ'ଣ ସେଇ ଲେବୁଲ୍ର ପାର୍ଟି? ସିଂହବାହିନୀ, ସୂର୍ଯ୍ୟ ମନ୍ଦିର ବହୁତ ହାଇ ଆମାଉଣ୍ଟରେ ଯାଉଛନ୍ତି ସେମାନେ। ମୁଁ କ'ଣ ସେତିକି ଆମାଉଣ୍ଟରେ ଅଛି ନା ମୋ କ୍ୱାଲିଟି, ମୋ ଔକାତ ସେଇଆ ଯେ ମୁଁ ତା ଭଳିଆ ଗୋଟେ ମହାନ କଳାକାରକୁ ନେଇକି ସମ୍ଭାଳି ପାରିବି? ମୁଁ କାହିଁକି କମ୍ପିଟିସନ୍ କରିବି? ମୁଁ ମୋ କାମ କରିବି। ମୋ ପାଖରେ ଯଦି କଳା କୌଶଳ ଥିବ, ମୋତେ ଯଦି ଲୋକ ସତରେ ଭଲ ପାଉଥିବେ, ନିହାତି ଭାବରେ ଆସିବେ। କିଛି କମ୍ପିଟିସନ୍ ମାର୍କେଟ କରିବାଟା ଉଚିତ ନୁହଁ। ଫାଷ୍ଟ ଯଦି ମୁଁ ଯାତ୍ରାରେ ପାଦ ଦେଇଛି, କାମ କରିଛି ଫାଷ୍ଟ ରଙ୍ଗମହଲରେ। ତେଣୁ ଯାହା ହଉ, ଆଜି ନୂଆ ନାଟକ ଏବଂ ଏଇ 2025-26ର ଇନୋଗ୍ରେସନ୍ ହୋଇଛି ଆଜି ରାଜବୀର। ଭଗବାନଙ୍କ ପାଖରେ ପ୍ରାର୍ଥନା ଯେମିତି ବହୁତ ଭଲ ହେଉ ଅନୁଷ୍ଠାନ, ଆଗକୁ ଯାଉ। କେବଳ ରଙ୍ଗମହଲ ନୁହେଁ, ଯାତ୍ରା ଜଗତରେ ଯେତେ ଅନୁଷ୍ଠାନ ଅଛି ସମସ୍ତେ ଆଗକୁ ଯାଆନ୍ତୁ।
ଅପା, ଯଦି ଦେଖିବା ବର୍ତ୍ତମାନ ଯାତ୍ରା ବହୁତ କଣ୍ଟ୍ରୋଭର୍ସି ଭିତରେ ଚାଲିଛି। ତା ଭିତରେ ରାଜବୀର କ'ଣ ନିଜକୁ ନିଜେ ଠିକ୍ ବୋଲି ସାବ୍ୟସ୍ତ କରିପାରିବେ, ଆଗକୁ ଆଗେଇ ପାରିବେ?
ସେଇଟା ସମୟ କହିବ। ସେଇଟା ନା ରାଜବୀର କହିପାରିବ, ନା ମୁଁ କହିପାରିବି, ନା ମାଲିକ କହିପାରିବ, ନା କିଏ କହିପାରିବ। ସମୟ କହିବ କ'ଣ ହେବ କ'ଣ।
ଅପା, ଯଦି ପୀୟୂଷ ଭଳିଆ ରାଜବୀରଙ୍କ ବର୍ତ୍ତମାନ ହାଇଟ୍ ଫାଇଟ୍ ସବୁ ସେମିତି ଅଛି, ପୀୟୂଷକୁ ଟକ୍କର କ'ଣ ଦେଇପାରିବେ ରାଜବୀର?
ଏଇଠି ମୁଁ ବୁଝିପାରୁନି, ସମସ୍ତେ ସମସ୍ତଙ୍କ ସାଙ୍ଗେ ଟକ୍କର ଦେବା ଦେବି ଉପରେ କାହିଁ ରହୁଛନ୍ତି? ଆରେ, ଯେଝା କାମ ଯାହାର ଯିଏ କରିବ। ମାଧୁରୀ କ'ଣ ହେଇଗଲାଣି ଐଶ୍ୱର୍ଯ୍ୟା ନା ଐଶ୍ୱର୍ଯ୍ୟା ରାୟ ମାଧୁରୀ ହେଇଗଲାଣି, ନା ସଲମାନ ଖାନ ଶାହରୁଖ ଖାନ ହେଇଗଲା, ନା ଶାହରୁଖ ଖାନ ସଲମାନ ଖାନ ହେଇଗଲା? ସମସ୍ତଙ୍କ ଜାଗା ଅଲଗା ଅଲଗା। ସମସ୍ତେ ସମସ୍ତଙ୍କ ତରିକାରେ କାମ କରୁଛନ୍ତି। ସମସ୍ତଙ୍କ ଥିମ୍ ଅଲଗା, ସମସ୍ତଙ୍କର ଷ୍ଟ୍ରକ୍ଚର୍ ଅଲଗା, ସମସ୍ତଙ୍କ ମୁଭମେଣ୍ଟ ଅଲଗା, ସମସ୍ତଙ୍କର କ୍ୱାଲିଟି, କ୍ୟାଲିବର, ଟ୍ୟାଲେଣ୍ଟ ଅଲଗା।
ଯାହା ଶୁଣିବାକୁ ମିଳୁଛି, ରାଣୀ ପଣ୍ଡା ଯାତ୍ରାରେ ପୀୟୂଷ ତ୍ରିପାଠୀ ଆସିବେ, କେତେ ଠିକ୍?
ଆରେ ନାଇଁ, ତମରି ଗଣମାଧ୍ୟମ ବି ଶଳା ମିଛ ଅପପ୍ରଚାର କରୁଛ। 100 କମିଟି ମୋତେ ଫୋନ୍ ବୁଲଉଛନ୍ତି, ପୀୟୂଷ ଆଉଛି, ପୀୟୂଷ। ଆରେ ନାଇଁ ଆଜ୍ଞା, ପୀୟୂଷ କାହିଁ ଆସିବ ମୋ ଅନୁଷ୍ଠାନକୁ? ପୀୟୂଷ ବା ସିଂହବାହିନୀ ସୂର୍ଯ୍ୟ ମନ୍ଦିରରୁ ପଇସା ନେଇଥିଲା, ତାର କଣ୍ଟ୍ରୋଭର୍ସି ଥିଲା, ଆପଣ ଜାଣିନାହାନ୍ତି? ତା ଛଡ଼ା ସିଂହବାହିନୀ ଆଉ ସୂର୍ଯ୍ୟ ମନ୍ଦିର କେଉଁ ଲେବୁଲ୍ର ପାର୍ଟି? ମୁଁ ଯେଉଁ ଅନୁଷ୍ଠାନଟି କରିଛି, ସେଇଟା କ'ଣ ସେଇ ଲେବୁଲ୍ର ପାର୍ଟି? ସିଂହବାହିନୀ, ସୂର୍ଯ୍ୟ ମନ୍ଦିର ବହୁତ ହାଇ ଆମାଉଣ୍ଟରେ ଯାଉଛନ୍ତି ସେମାନେ। ମୁଁ କ'ଣ ସେତିକି ଆମାଉଣ୍ଟରେ ଅଛି ନା ମୋ କ୍ୱାଲିଟି, ମୋ ଔକାତ ସେଇଆ ଯେ ମୁଁ ତା ଭଳିଆ ଗୋଟେ ମହାନ କଳାକାରକୁ ନେଇକି ସମ୍ଭାଳି ପାରିବି? ମୁଁ ରାଣୀ ପଣ୍ଡା, ମୁଁ ମୋ ହିସାବରେ ରହିବି। ମୁଁ ମୋର ତଳ ସ୍ତରର ଲେବୁଲ୍ର କଳାକାରମାନଙ୍କୁ
ରାଣୀ ପଣ୍ଡା ଯେଉଁ ପାର୍ଟି ଯାଆନ୍ତି, ସେ ନମ୍ବର ୱାନ୍ ହିଁ ଥାଏ।
ହଁ, ସବୁ ଅନୁଷ୍ଠାନ। ଆଉ ଯେଉଁମାନେ ରାଣୀ ପଣ୍ଡାକୁ ଗୋଇଠା ମାରିଛନ୍ତି, ସେମାନେ ପୁରା ବର୍ବାଦ ହେଇଯାଇଛନ୍ତି। ବହୁତ ପ୍ରମାଣ ଅଛି, ସାରା ଯାତ୍ରା ଜଗତ ବି ଜାଣିଛି।
ଆପଣ ଲୋ ବଜେଟରେ ପ୍ରସ୍ତୁତ କରୁଛନ୍ତି, ଗୋଟେ ହାଇ ବଜେଟ୍ ସହିତ ଗୋଟେ କମ୍ପିଟିସନ୍ କଲା ଭଳିଆ ଲାଗୁଛି, ଗୋଟେ କମ୍ପିଟିସନ୍ ହେଇପାରିବ ବୋଲି?
ମୁଁ କାହିଁକି କମ୍ପିଟିସନ୍ କରିବି? ମୁଁ ମୋ କାମ କରିବି। ମୋ ପାଖରେ ଯଦି କଳା କୌଶଳ ଥିବ, ମୋତେ ଯଦି ଲୋକ ସତରେ ଭଲ ପାଉଥିବେ, ନିହାତି ଭାବରେ ଆସିବେ। କିଛି କମ୍ପିଟିସନ୍ ମାର୍କେଟ କରିବାଟା ଉଚିତ ନୁହଁ। ମୋତେ ଯାହା ଫିଲ୍ମ ହେଉ, ଯାତ୍ରା ହେଉ, ଯେକୌଣସି ସ୍ତର ହେଉ, କମ୍ପିଟିସନ୍ କାହିଁକି? ଯେ ଯାହା କାମ ଯାହାର କରୁନାହାନ୍ତି। କମ୍ପିଟିସନ୍ କେଉଁଠି ହୁଏ? ଈର୍ଷା ହେଲେ କମ୍ପିଟିସନ୍ ହୁଏ। ରାଣୀ ପଣ୍ଡାର କାହା ପ୍ରତି ଈର୍ଷା ଭାବ ମନୋଭାବ ନାହିଁ, ତେଣୁ ମୁଁ କାହିଁକି କାହା ସାଙ୍ଗରେ କମ୍ପିଟିସନ୍ କରିବି?
ଯେମିତି ଆପଣଙ୍କ ଉପରେ ନ୍ୟାସନାଲ୍ ବର୍ତ୍ତମାନ ପାଇଁ ବହି ହେଉଛି, ଆପଣ ୱାନ୍ସ ଇଏ ଗୋଟେ ଟାଇଟଲ୍ ଟେକଅପ୍ କଲେ ସେଇଭଳିଆ ଟେନାସିଟି ଦେଖେଇବେ ନା ତା ଗୋଟେ ଭଲ ଲାଗିବ ଆପଣଙ୍କୁ?
ସେମିତି କେବେ ବି ହେବନି। ଅନୁଷ୍ଠାନ ମାନେ ପଇସା ଆକାରରେ ଲୋ ହେଇପାରେ। ମାନେ ପର୍ସନାଲି ମୋର ମନ ଅଛି କିନ୍ତୁ ଧନ ନାହିଁ। ମୁଁ ମୋ ନିଜ ଖଟଣି ଧନରୁ ଯାହା ମୁଁ ଏଇ ଯାତ୍ରାରେ ଲଗେଇଛି ଏବଂ ଓଡ଼ିଶାର ଯେଉଁ ଯାତ୍ରାର କମିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି। ତେଣୁ ଅନୁଷ୍ଠାନଟି ଆଗେଇ ଯିବ ଏବଂ ନାଟକ ଯେମିତି ହେବା କଥା ହେବ। ମୁଁ ମୋ ହିସାବରେ ଆଗେ କାମ କରିବି।